ତ ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ଯଦି ଆପଣଙ୍କର ବି ଗୋଟେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁଜ୍ ହେତେ ନେଇ ଆସବାର୍, ହେଲା କି ନି? ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ୟା ଫିର୍ ଆପଣଙ୍କରଟା ପୁରୁଣା ଚ୍ୟାନେଲ୍ ବି ହଉ, ଲେକିନ୍ ଆପଣଙ୍କରଟା ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କରଟା ଭ୍ୟୁଜ୍ ନେଇ ଆସବାର୍। ତ କାଣା ଏନ୍ତା କାମ କଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭ୍ୟୁଜ୍ ଆସବା, ଭିଡ଼ିଓନେ ଭ୍ୟୁଜ୍ ଆସବା, ସେଟା ହିଁ ମୁଇଁ ଇସ୍ ଭିଡ଼ିଓନେ, ମତଲବ ଇ ଭିଡ଼ିଓନେ ମୁଇଁ ଆପଣମାନଙ୍କୁ କହେମି ଆଉ ସବୁ ଡାଉଟ୍କେ ଆପଣମାନଙ୍କର କ୍ଲିୟର କରମି କି ଆଖିର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଆମର ଓଡ଼ିଆ ନେ ଖାସ୍ କରିକିନା ଅଛେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ନେ ଭ୍ୟୁଜ୍ କାଏଁ ଯେ ନେଇ ଆସବାର୍, ଆଉ ଯଦି ଆସବା ତ କେନ୍ତା କଲେ ଆସବା, ସେଟା ଦୁଇଟା ଡାଉଟ୍ ମୁଇଁ ଆପଣମାନକେ କ୍ଲିୟର କରମି, ହେଲା। ତ ଫାର୍ଷ୍ଟ ଡାଉଟ୍ କ୍ଲିୟର କରିଦେସି ଆପଣମାନକେ। ଭିଡ଼ିଓ ବହୁତ ସର୍ଟ ହେବା, ହେଲା କି ନି? ଭିଡ଼ିଓକେ ଏନ୍ତା ଜରୁର ଦେଖବେ, ଆଉ ଯଦି ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ। ତ ଭିଡ଼ିଓ ଆଖିର ଆମର ଓଡ଼ିଆ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁଜ୍ ବହୁତ କମ୍ କାଏଁ ଯାଏସି? ମୁଇଁ ବହୁତ ଚ୍ୟାନେଲ୍ ଦେଖିଛେଁ ଭାଇ, ଯାର କି ଲାଖ ଲାଖ ସବସ୍କ୍ରାଇବର ଅଛେ, ହେଲା କି ନି? ଲାଖେ 2 ଲାଖ ସବସ୍କ୍ରାଇବର ଅଛେ, ଲେକିନ୍ ଭ୍ୟୁଜ୍ ଦେଖବ 2000 ଭ୍ୟୁଜ୍, 3000 ଭ୍ୟୁଜ୍, ମ୍ୟାକ୍ସିମମ୍ 5000, 10,000 ହିଁ ଭ୍ୟୁଜ୍ ଯାଏସି। ତ ଭାବି ନିଅ ଭାଇ, 1 ଲାଖ ଗୋଟେ ସବସ୍କ୍ରାଇବର, ଗୋଟେ ଫ୍ୟାମିଲି, ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, 1 ଲାଖ ସବସ୍କ୍ରାଇବର ଅଛେ, ଲେକିନ୍ ଆପଣଙ୍କର ଭ୍ୟୁଜ୍ କେତେ ଯାଉଛେ? 1000, 2000, ଏତ୍କି ନାଇଁ। ମିନିମମ୍ ଆପଣଙ୍କରଟା ମିନିମମ୍ 10K ଯିବା କଥା, ହେଲା। ମିନିମମ୍ ୟୁଟ୍ୟୁବ୍ କହେସି ଇ କଥା କି ଯଦି ଆପଣଙ୍କର ସବସ୍କ୍ରାଇବର ଯେତେ ଅଛେ, ତାର 10% ବି ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ନେ ଭ୍ୟୁଜ୍ ଆସୁଛେ, ତ ଆପଣଙ୍କର ଚ୍ୟାନେଲ୍ ଭଲ୍ ଅଛେ। ଆଉ ଯଦି 10% ନେଇ ନା, ତ ଭାଇ ଆପଣଙ୍କର ଚ୍ୟାନେଲ୍ ହେତେ ଠିକ୍ ନାଇଁ ନା, ହେଲା କି ନାଇଁ? କିଛି ଗୋଟେ କମି ଅଛେ। ସେନ୍ତା ପୁରା କାଣା କମି ଅଛେ, ସେଟା ମୁଇଁ ଆପଣମାନଙ୍କୁ ପହଲା କହିଦଉଛେ କି ଖାସ୍ କରିକିନା ଆମର ଓଡ଼ିଶାନେ ବି ଯେତେ ଲୋକ୍ ଅଛନ୍, ଯେନ୍ ବି ରିଲେଟେଡ୍ ଆପଣମାନେ ଭିଡ଼ିଓ ବନଉଛନ୍, ଆପଣମାନେ ଭ୍ଲଗିଂ ବି କରୁଛନ୍, ୟା ଫିର୍ କମେଡ଼ି ବି କରୁଛନ୍, ୟା ଫିର୍ ଆପଣମାନେ ଟେକ୍ନୋଲୋଜି ଯେନ୍ତା କି ଅନବକ୍ସିଂ ଟାଇପ୍ର ଭିଡ଼ିଓ ବନଉଛନ୍, ୟା ଫିର୍ ୟୁଟ୍ୟୁବ୍ ଟିପ୍ସ ଦଉଛନ୍, ଲୋକକେ କିଛି ଆପଣମାନେ ମତଲବ ଶିଖଉଛନ୍, ହେଲା କି ନି? ତ କିଛି ବି ଯଦି ଆପଣମାନେ କରୁଛନ୍, ୟୁଟ୍ୟୁବ୍ ନେ ଭିଡ଼ିଓ ବନଉଛନ୍, ଆପଣଙ୍କର ଇଣ୍ଟରେଷ୍ଟ ହେଇପାରନେ, ତ ଭାଇ ଆଖିର ଆକ୍ଚୁଆଲି ଭ୍ୟୁଜ୍ କାଏଁ ଯେ ନେଇ ଆସେ ଓଡ଼ିଆ ଚ୍ୟାନେଲ୍ ନେ ଖାସ୍ କରିକିନା, ସେଟା ମୁଇଁ ଆପଣମାନେ କହେମି। ତ ଏବେ ମୋର୍ ଚ୍ୟାନେଲ୍କେ ଆପଣମାନେ ଟିକେ ଚେକ୍ କରବେ, ଯାହା ହେଲେ ବି ଯେତେ ସବସ୍କ୍ରାଇବର ଅଛେ, ତାରରୁ ମୋକେ ଜ୍ୟାଦା ଭ୍ୟୁଜ୍ ମିଲୁଛେ, ହେଲା କି ନି? ତ ମୁଇଁ ଜାଣି ପାରଲି ଆକ୍ଚୁଆଲି ଓଡ଼ିଆ ନେ କେନ୍ତା କିନା କାମ କରବା ପଡ଼ବା, କାଣା କଲେ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବା, ସେଟା ମୁଇଁ ଆପଣମାନେ କ୍ଲିୟର କରମି। ତ କ୍ଲିୟର କରବା ଆଗରୁ ମୁଇଁ ଆପଣମାନେ କହୁଛେ କାଏଁ ଯେ ଭ୍ୟୁଜ୍ ନେଇ ଆସେ, ହେଲା କି ନି? ଭ୍ୟୁଜ୍ କାଏଁ ଯେ ନେଇ ଆସେ? ଆମର ଓଡ଼ିଶା ନେ ଯେତେ ଲୋକ୍ ଅଛନ୍ ଭାଇ, ଖାସ୍ କରିକିନା ସେମାନେ ଓଡ଼ିଆ ନେ ସର୍ଚ୍ଚ ନେଇ କରନ୍, ହେଲା କି ନି? ଯଦି ଆପଣମାନେ ଟାଇଟେଲ୍ ଓଡ଼ିଆ ଦେଇଛନ୍, ଦେଖ ମୁଇଁ ଏବେ ଭିଡ଼ିଓ ଗୋଟେ ବନାଲି, ମୋର୍ ଟାଇଟେଲ୍ ବି ରହେଲା ଓଡ଼ିଆ ନେ, ଟ୍ୟାଗ୍ ବି ଲଗାମି ଓଡ଼ିଆ ନେ, ଆଉ ଡିସ୍କ୍ରିପସନ୍ ନେ ବି ଲିଖମି, ହେଲା କି ନି? Your କ୍ୟୁରିଜ୍ ଯଦି ଲିଖମି, ଡିସ୍କ୍ରିପସନ୍ ନେ ବି ଓଡ଼ିଆ ନେ ହିଁ ଖାଲି ଲିଖମି। ତ ଭାଇ ଓଡ଼ିଶାର ଲୋକ୍ ଓଡ଼ିଆ ନେ ସର୍ଚ୍ଚ ନାଇଁ କରବାର୍। ଏବେ ଭାବି ନିଅ କି 1000 ଲୋକରୁ ପାଞ୍ଚ ଲୋକ୍ ନେଇକେ ସର୍ଚ୍ଚ କରୁଥିବେ ଓଡ଼ିଆ ନେ, ହେଲା କି ନି? 1000 ଲୋକରୁ ପାଞ୍ଚ ଲୋକ୍ ସର୍ଚ୍ଚ କରୁଥିବେ ଓଡ଼ିଆ ନେ। ତ ଆମର ତ ଅଲରେଡ଼ି ଆର୍ ଗୋଟେ ଅଲରେଡ଼ି ୟୁଟ୍ୟୁବର ମାନେ ଅଛନ୍ ନା, ବଡ଼ ବଡ଼ ୟୁଟ୍ୟୁବର, ତ ତାଙ୍କର ଭିଡ଼ିଓ ଦେଖ ଓଡ଼ିଆ ନେ ବି, ଆମରଟା ନାଇଁ ଦେଖନ୍। ତ ଇନର ସବସେ ବଡ଼ କାରଣ ଇଟା କି ଓଡ଼ିଶାର ଲୋକ୍ ହିଁ ଆମର ଓଡ଼ିଆ ଭାଷା ନେ ସର୍ଚ୍ଚ ନାଇଁ କରବାର୍, ହେଲା, ୟୁଟ୍ୟୁବ୍ ନେ ଓଡ଼ିଆ ନେ ସର୍ଚ୍ଚ ନାଇଁ କରବାର୍, ବହୁତ କମ୍ ପରସେଣ୍ଟ ଲୋକ୍ କରସନ୍। ଯେନ୍ତା କି ମୁଇଁ ଆପଣମାନକେ ଏକ୍ଜାମ୍ପଲ୍ ଦେଲି, 1000 ଲୋକରୁ ପାଞ୍ଚ ଲୋକ୍ ସର୍ଚ୍ଚ କରୁଥିବେ ଓଡ଼ିଆ ନେ, ଲେକିନ୍ ଲୋକ୍ 1000 ଥିବେ, ହେଲା କି ନି? ସେମାନେ ସର୍ଚ୍ଚ କରୁଥିବେ ହିନ୍ଦୀ ନେ ଆଉ ଇଂଲିଶ ନେ। ତ ଆପଣମାନେ କାଣା କଲେ ଆପଣଙ୍କର ଚ୍ୟାନେଲ୍ ନେ ଭ୍ୟୁଜ୍ ଆସବା, ସେଟା ହିଁ ମୁଇଁ ଆପଣମାନକେ କହେମି, ହେଲା। ତ ଇନ ଭାଇ ମୁଇଁ ମୋର୍ ଚ୍ୟାନେଲ୍ର, ମୋର୍ ଟେକ୍ ଅନ୍ ଓଡ଼ିଆ ଇ ଚ୍ୟାନେଲ୍ର ମୁଇଁ ଇନ ଆପଣମାନକେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେ ସ୍କ୍ରିନ୍ ରେକର୍ଡ଼ କରିକିନା ମୁଇଁ ଦେଖାମି। ଦେଖାବା ଆଗରୁ ମୁଇଁ ଇନ ଆପଣମାନେ କହିଦଉଛେ, ହେଲା କି ନି, ମୋର୍ ନେ କେତେ ସବସ୍କ୍ରାଇବର ଅଛେ ଭାଇ? 84, 84 ସବସ୍କ୍ରାଇବର ଅଛେ। ଆଉ ଭ୍ୟୁଜ୍ ବି ମୁଇଁ ଆପଣମାନକେ ଟିକେ ଦେଖେଇଦେମି। ଦେଖ, ଇନ 23 ଆୱାର୍ସ ହେଇଛେ ଆର୍ 30 ଭ୍ୟୁଜ୍ ଆସଲା ନା, ହେଲା କି? 2 ଦିନ ହେଇଛେ, 33 ଭ୍ୟୁଜ୍ ଅଛେ। 2 ଦିନ ଯାଇଛେ, 2 ଦିନ ଆଗରୁ ମୁଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, how to viral video on YouTube, ତ ସେଟା 76 ଭ୍ୟୁଜ୍ ଅଛେ। ତ ଇତାର କାରଣ କାଟା, ମୁଇଁ ଫିର୍ ଇନ କଣ୍ଟେଣ୍ଟ ନେ ଯାଉଛେ, ଆଉ ମୁଇଁ ଆପଣମାନେ କିଛି ଏକ୍ଜାମ୍ପଲ୍ ନେ ଦେଖଉଛେ, ହେଲା କି? How to viral video on YouTube, 131 views ଅଛେ। ସବସ୍କ୍ରାଇବର ହାଇଡ୍ କେମିତି କରିବା, 46 ଭ୍ୟୁଜ୍, ଫିର୍ 152, ଫିର୍ 175, 952, 108। ତ ଦେଖ ଭାଇ, ତମେ ଖାସ୍ କରିକିନା ଦେଖ, ମୋର୍ ଯେତେ ସବସ୍କ୍ରାଇବର ଅଛେ, ତାରୁ ଅଧିକ ହିଁ ଭ୍ୟୁଜ୍ ଆସୁଛେ। କାଏଁ ଆସୁଛେ, ସେଟା ମୁଇଁ ଆପଣମାନେ କ୍ଲିୟର କରମି। ଯଦି ଆପଣଙ୍କର ବି ଭିଡ଼ିଓ ନେ ଭ୍ୟୁଜ୍ ନେଇ ଆସବା, ତ ଭାଇ ଆପଣଙ୍କର ଭିଡ଼ିଓ ନେ ବି ଭ୍ୟୁଜ୍ ଆସବା, 100% ଭ୍ୟୁଜ୍ ଆସବା, ହେଲା। ଆପଣମାନେ କେନ୍ଟା ଗଲତି କରୁଛନ୍, ସେଟା ମୁଇଁ ଭଲସେ ଜାଣି ପାରିଛେଁ, ହେଲା। ତ ଇନ ମୁଇଁ ଦେଖ କହୁଛେଁ କି ଯଦି ଆପଣଙ୍କର ୟୁଟ୍ୟୁବ୍ ତ ଓଡ଼ିଆ ଚ୍ୟାନେଲ୍ ଅଛେ, ୟା ଫିର୍ ହିନ୍ଦୀ ଚ୍ୟାନେଲ୍ ବି ଅଛେ, ଓଡ଼ିଆ ଚ୍ୟାନେଲ୍ ନେ ଯଦି ଆପଣମାନେ କାମ କରୁଛନ୍, ତ ଆକ୍ଚୁଆଲି ଆପଣମାନେ କାଣା କରୁଛନ୍? ଟାଇଟେଲ୍ ବି ଓଡ଼ିଆ ଦଉଛନ୍, ଡିସ୍କ୍ରିପସନ୍ ନେ ବି ଓଡ଼ିଆ ଲେଖୁଛନ୍, ଟ୍ୟାଗ୍ ବି ଓଡ଼ିଆ ଲଗାଉଛନ୍। ତ ସେଥିର୍ ଲାଗି ଆମର ଓଡ଼ିଶାର ଲୋକ୍ ତ ଖାସ୍ କରିକିନା ଓଡ଼ିଆ ନେ ସର୍ଚ୍ଚ ନେଇ କରବାର୍, ହିନ୍ଦୀ ନେ ଆଉ ଇଂଲିଶ ନେ କରୁଛନ୍, ହେଲା କି ନାଇଁ? ଲେକିନ୍ ଓଡ଼ିଆ ଲୋକ୍, ମକେ ଭାବି ନିଅ ଏକ୍ଜାମ୍ପଲ୍, ମୁଇଁ ଓଡ଼ିଆ ଲୋକ୍, ହେଲା କି ନାଇଁ? ଆପଣ ବି ଓଡ଼ିଆ ଲୋକ୍, ଲେକିନ୍ ଆପଣମାନେ କାଣା କରୁଛନ୍ କି ସର୍ଚ୍ଚ କରୁଛନ୍ ୟୁଟ୍ୟୁବ୍ ନେ କିଛି ଜିନିଷ୍ ବି ଜାନବାର୍ ଅଛେ, ତ ଆପଣମାନେ ଓଡ଼ିଆ ନେ ସର୍ଚ୍ଚ ନାଇଁ କରିକିନା ହିନ୍ଦୀ ନେ ଆଉ ଇଂଲିଶ ନେ ସର୍ଚ୍ଚ କରୁଛନ୍। ତ ଆମେ ବି ଭିଡ଼ିଓ ବନଉଛୁ ଓଡ଼ିଆ ନେ, ହେଲା କି ନାଇଁ? ଓଡ଼ିଆ ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ ଲେଖୁଛୁ, ତ ଆମରଟା ସର୍ଚ୍ଚ ରିଜଲ୍ଟ ନେ ଯେନ୍ଟା କି ନେଇ ଯିବାର ଭିଡ଼ିଓ, ହେଲା କି ନାଇଁ? ଏବେ ଆପଣମାନେ ଜାଣିପାରିଥିବେ ଆପଣମାନେ କାଣା କଲେ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବା, ହେଲା କି ନାଇଁ? ଆପଣମାନେ କାଣା କରବେ? ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପସନ୍ ହିନ୍ଦୀ ଲେଖବେ ଆଉ ଇଂଲିଶ ବି ଲେଖବେ, ତାର ସାଙ୍ଗେ ସାଙ୍ଗେ ଆପଣମାନେ ଓଡ଼ିଆ ଲେଖବେ। ଯେନ୍ ଓଡ଼ିଆ ଲେଖୁଥିଲେ ତାର ନା ଆପଣମାନେ ମିକ୍ସ କରବେ ହିନ୍ଦୀ ବି ଆଉ ଇଂଲିଶ ବି, ହେଲା। ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ। ଦେଖ, ମୁଇଁ 23 आवर्स ଯେନ୍ଟା ହେଇଛେ ଭାଇ, यूट्यूब पर 500 सब्सक्राइब होने के बाद क्या क्या फीचर मिलता है, ଏନ୍ତା ଟାଇପ୍ର ଗୋଟେ ଭିଡ଼ିଓ, ହେଲା କି ନାଇଁ? ତ ଇନ ମୁଇଁ କ୍ଲିକ୍ କରମି। କ୍ଲିକ୍ କଲା ପରେ ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ, ହେଲା କି ନାଇଁ? Go to analytics, sorry, go to analytics ନାଇଁ, ଇନ ମୁଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଖାମି, ଟ୍ୟାଗ୍ ଦେଖାମି, ହେଲା। ତ ଇନ ଏଡିଟ୍ ସେକ୍ସନ୍ ନେ ଯିମା, ଫିର୍ ଇନ ଡିସ୍କ୍ରିପ୍ସନ୍ ନେ ଯିବା। ଆଉ ଇନ ନିଜେ ଦେଖ ଭାଇ, ହେଲା, ନିଜେ ଦେଖ, ଇନ ମୁଇଁ ଯେନ୍ଟା ବି ଡିସ୍କ୍ରିପ୍ସନ୍ ନେ ଲେଖିଛେ, अभी 0 सब्सक्राइबर में क्या क्या मिलता है, 0 सब्सक्राइबर पर क्या क्या मिलता है, 1000 सब्सक्राइबर होने पर क्या मिलता है। ଦେଖ, ମୁଇଁ କାଣା ଓଡ଼ିଆ ରିଲେଟେଡ୍ ଭିଡ଼ିଓ ବନଉଛେ, ହେଲା, ଓଡ଼ିଆ ନେ ହିଁ ଭିଡ଼ିଓ ବନଉଛେ, ଲେକିନ୍ ଲେଖିଛେ ଆମେ ହିନ୍ଦୀ ନେ ଆଉ ଇଂଲିଶ ନେ। କାଁ ଯେ ଲେଖିଛେ? କାଁ କାଜି କି ଲୋକ ଆମର ଓଡ଼ିଶାର ଲୋକ ବି ଓଡ଼ିଆ ନେ ସର୍ଚ୍ଚ ନାଇଁ କରନ୍, ହେଲା କି ନାଇଁ? ଲେକିନ୍ ଆମର ଥମ୍ବନେଲ୍ ଲେଖା ହେଇଛେ ଓଡ଼ିଆ ନେ। ଦେଖ, 500 ସବସ୍କ୍ରାଇବର ହେଲେ କ'ଣ ମିଲେ? ତ ଆମର ଯେତେବେଲେ ଓଡ଼ିଆ ସବସ୍କ୍ରାଇବର ସର୍ଚ୍ଚ କରବେ ହିନ୍ଦୀ ନେ ବି, ମୋର୍ ଭିଡ଼ିଓ ଯଦି ତାଙ୍କର ସାମ୍ନା ନେ ଆସବା ଆଉ ଥମ୍ବନେଲ୍ ଦେଖବେ ଓଡ଼ିଆ ନେ, ତ ତାଙ୍କେ ବି ଲାଗ୍ବା କି ହଁ, ଆମର ଓଡ଼ିଶାର କିଏ ଗୋଟେ ଭିଡ଼ିଓ ବନେଇଛେ, ତ ଇମାନଙ୍କର ଭିଡ଼ିଓ ଆମେ ଦେଖମା। ତ ଏନ୍ତା ଟାଇପ୍, ହେଲା କି ନା ଭାଇ? ଇଟା ହିଁ ମେନ୍ ପ୍ରୋବ୍ଲେମ୍ ଆପଣମାନଙ୍କର। ଯଦି ଆପଣମାନେ ବି ଏନ୍ତା ଗଲତି କରୁଛନ୍, ଖାଲି ଓଡ଼ିଆ ନେ ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍ ଲେଖୁଛନ୍, ତ ଏବେ ହିଁ ଆପଣମାନେ ଚେଞ୍ଜ କରିଦିଅନ୍। ଖାଲି ଚେଞ୍ଜ କରବାଟା କାଣା କରବେ? ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆପଣମାନେ ଓଡ଼ିଆ ନେ ଲେଖୁଛନ୍, ଲେଖନ୍, ଲେକିନ୍ ହିନ୍ଦୀ ଆଉ ଇଂଲିଶ ବି ସେନେ ଆଡ଼୍ କରବେ। ଏତ୍କି ଯଦି ଆପଣମାନେ କରବେ, ଆପଣଙ୍କରଟା ବି ସର୍ଚ୍ଚ ରେଜଲ୍ଟ ନେ ଯିବା। ଆଉ ଆମର ଓଡ଼ିଶାନେ ଯେତେ ଲୋକ ଦେଖୁଛନ୍, ତ ଆପଣଙ୍କର ଭିଡ଼ିଓ ଥମ୍ବନେଲ୍ ଦେଖଲା ଯାବ ସେମାନେ କ୍ଲିକ୍ କରବେ, ହେଲା କି ନାଇଁ? ଏଇଟା ମୁଇଁ ନିଜେ ଏକ୍ସପିରିଏନ୍ସ କରିଛେଁ ଭାଇ କେତେ ଦିନ ଭିତରେ। ଆଉ ନିଜେ ଆପଣମାନେ ମୋର୍ ଚ୍ୟାନେଲ୍କେ ଚେକ୍ ଆଉଟ୍ କରିପାରବେ, ଯେତେ ସବସ୍କ୍ରାଇବର ଅଛି ତାରୁ ଅଧିକ ଏବେ ଭ୍ୟୁଜ୍ ଆସୁଛି। ତ ଏଇଟା ହିଁ ମୁଇଁ ଆପଣମାନେ କବାର୍ ଥିଲା। ଆଉ ଏଇଟା ହିଁ ଆପଣମାନେ କଲେ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ଆସବା, ଯଦି ଆପଣଙ୍କର ବି ଓଡ଼ିଆ ଚ୍ୟାନେଲ୍ ଅଛି ବେଲେ। ସୋ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସଙ୍ଗେ। ଜୟ କଳାହାଣ୍ଡି।